ରାଜ୍ୟରେ କ୍ଷତିଗ୍ରସ୍ତ କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିହ୍ନଟ ଲାଗି ଆହୁରି 2ରୁ 3 ବର୍ଷ ସମୟ ଲାଗିବ। ଏବେ ସୁଦ୍ଧା ପ୍ରାୟ 50% କ୍ଷୁଦ୍ର ଜମାକାରୀ ଚିହ୍ନଟ ସରିଥିବା ବେଳେ ଅବଶିଷ୍ଟ ଜମାକାରୀଙ୍କୁ ଚିହ୍ନଟ ଲାଗି ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସ। ରାଜ୍ୟ ସରକାରଙ୍କୁ ଆଜି ଷଷ୍ଠ ଅନ୍ତରୀଣ ରିପୋର୍ଟ ପ୍ରଦାନ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ କମିଶନ ଏହି ସୂଚନା ଦେଇଛନ୍ତି। ଷଷ୍ଠ ଅନ୍ତରୀଣ ରିପୋର୍ଟରେ 1,43,463 ଜମାକାରୀ ଚିହ୍ନଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇ କମିଶନ ଦର୍ଶାଇଛନ୍ତି। କମିଶନ କହିଛନ୍ତି ଯେ ପରେ ଆଉ 6 ଲକ୍ଷ ଜମାକାରୀ ସତ୍ୟପାଠ ଦାଖଲ କରିଥିବାରୁ ଏହାର ଡିଜିଟାଇଜେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଜିଟାଇଜେସନ ପରେ ବାକି ଜମାକାରୀ ଚିହ୍ନଟ ହେବେ। କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯିବା ପରେ ବଡ଼ ଜମାକାରୀଙ୍କୁ ଚିହ୍ନଟ କରାଯିବ ବୋଲି କମିଶନ କହିଛନ୍ତି।
6.5 ଲକ୍ଷ ଆଫିଡେଭିଟ୍ ଏନକ୍ୱାରି ସରିଗଲାଣି, ଆଉ ପୁରୁଣା ଆଫିଡେଭିଟ୍ର ଆଉ 2 ଲକ୍ଷ 2.5 ଲକ୍ଷ ଆଫିଡେଭିଟ୍ ଅଛି, ସେତକ ସରିବ। ପ୍ଲସ୍ ଏଇ 6 ଲକ୍ଷ ଡିଜିଟାଇଜ୍ ହେଲେ ଏତକ ସରିବ। ମୁଁ ଭାବୁଛି it may take another 2-3 years. ଇନଭେଷ୍ଟରମାନଙ୍କ ଜେନ୍ୟୁନିଟିଟା enquiry କରାଯାଉଛି ଏବଂ ଯେଉଁମାନେ ଜେନୁଇନ୍ ଇନଭେଷ୍ଟର ବୋଲି କମିଶନ ଭାବୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉଛି।